ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହରରେ ଲାଗୁ ହୋଇଥିବା 48 ଘଣ୍ଟା ସଟ୍ଡାଉନ୍ର ଆଜି ଦ୍ୱିତୀୟ ତଥା ଅନ୍ତିମ ଦିନ। ଆଜି ରାତି 8ଟାରେ ସରିବ କଟକଣାର ଅବଧି। ଗତକାଲି ସଟ୍ଡାଉନ୍ ବେଶ୍ ସଫଳ ହୋଇଥିବା ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। କରୋନା ବିରୋଧରେ ଲକଡାଉନରେ ଯେତିକି ଇମ୍ପାକ୍ଟ ପଡ଼ିଥିଲା, ତାକୁ ବଳିଯାଇଥିଲା ସଟ୍ଡାଉନ୍ର ପ୍ରଭାବ। ତିନି ସହରରେ 48 ଘଣ୍ଟା ସଟ୍ଡାଉନ୍ର ପ୍ରଥମ ଦିନରେ ହିଁ ଲୋକେ କରୋନାକୁ ହରାଇବାର ଦୃଢ଼ ସଂକଳ୍ପର ପ୍ରମାଣ ଦେଇଛନ୍ତି। ହାଟ, ବଜାର, ଗଳି, କନ୍ଦି, ଛକ ସବୁ ସୁନସାନ ଥିବାବେଳେ ନିର୍ଜନ ପାଲଟି ଯାଇଥିଲା ସହର। କେବଳ ଯାହା ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତି କିମ୍ବା ଯାନବାହନକୁ କାଁ ଭାଁ ଦେଖିବାକୁ ମିଳିଥିଲା। ତେବେ କିଛି ଅମାନିଆ ସାମ୍ନାକୁ ଆସିଥିବା ବେଳେ ତାଙ୍କୁ ଧରି 14 ଦିନିଆ କ୍ୱାରେଣ୍ଟାଇନ୍କୁ ପଠାଇଛି ପୋଲିସ। ସେପଟେ ଆଜି ବି ସଟ୍ଡାଉନ୍କୁ ଲୋକେ ସମର୍ଥନ କରି ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହରରେ ଲାଗୁ ହୋଇଥିବା 48 ଘଣ୍ଟା ସଟ୍ଡାଉନ୍ର ଆଜି ଦ୍ୱିତୀୟ ତଥା ଅନ୍ତିମ ଦିନ। ଆଜି ରାତି 8ଟାରେ ସରିବ କଟକଣାର ଅବଧି। ଗତକାଲି ସଟ୍ଡାଉନ୍ ବେଶ୍ ସଫଳ ହୋଇଥିବା ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। କରୋନା ବିରୋଧରେ ଲକଡାଉନରେ ଯେତିକି ଇମ୍ପାକ୍ଟ ପଡ଼ିଥିଲା, ତାକୁ ବଳିଯାଇଥିଲା ସଟ୍ଡାଉନ୍ର ପ୍ରଭାବ। ତିନି ସହରରେ 48 ଘଣ୍ଟା ସଟ୍ଡାଉନ୍ର ପ୍ରଥମ ଦିନରେ ହିଁ ଲୋକେ କରୋନାକୁ ହରାଇବାର ଦୃଢ଼ ସଂକଳ୍ପର ପ୍ରମାଣ ଦେଇଛନ୍ତି। ହାଟ, ବଜାର, ଗଳି, କନ୍ଦି, ଛକ ସବୁ ସୁନସାନ ଥିବାବେଳେ ନିର୍ଜନ ପାଲଟି ଯାଇଥିଲା ସହର। କେବଳ ଯାହା ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତି କିମ୍ବା ଯାନବାହନକୁ କାଁ ଭାଁ ଦେଖିବାକୁ ମିଳିଥିଲା। ତେବେ କିଛି ଅମାନିଆ ସାମ୍ନାକୁ ଆସିଥିବା ବେଳେ ତାଙ୍କୁ ଧରି 14 ଦିନିଆ କ୍ୱାରେଣ୍ଟାଇନ୍କୁ ପଠାଇଛି ପୋଲିସ। ସେପଟେ ଆଜି ବି ସଟ୍ଡାଉନ୍କୁ ଲୋକେ ସମର୍ଥନ କରି ଘରେ ରହିବାକୁ ପରାମର୍ଶ ଦିଆଯାଇଛି।